ହାରିଲା ପରେ ଦିଦିଙ୍କୁ ଆସିଲା ରାହୁଲ ଗାନ୍ଧୀଙ୍କ ଫୋନ୍। ଆଉ ଫୋନରେ ରାହୁଲ ଗାନ୍ଧୀ ଦିଦିଙ୍କୁ ଏମିତି କିଛି କହିଲେ, ଯେଉଁଥିରେ ଶାନ୍ତି ଅନୁଭବ କରିଲେ ମମତା। ମମତା ଦିଦି ପୁରା ଏକୁଟିଆ ହୋଇଯାଇଥିଲେ। ହାରିଲା ପରେ ସେ ଚିନ୍ତାରେ ପଡ଼ିଯାଇଥିଲେ ଯେ ଆଗକୁ ସେ କ'ଣ କରିବେ। କିନ୍ତୁ ଏବେ ହଠାତ୍ ଆସି ପହଞ୍ଚିଗଲା ରାହୁଲ ଗାନ୍ଧୀଙ୍କ ଫୋନ୍। ହଁ ଆଜ୍ଞା, ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ପ୍ରମୁଖ ମମତା ବାନାର୍ଜୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ନିର୍ବାଚନରେ ବିରୋଧୀ ମେଣ୍ଟର ଶକ୍ତିଶାଳୀ ପ୍ରଦର୍ଶନ ଏବଂ କେନ୍ଦ୍ରରେ ସରକାର ଗଠନ ପାଇଁ ଥିବା ସମ୍ଭାବନା ଉପରେ ଆଲୋଚନା କରିବା ସହ ଅନେକ ବିଷୟକୁ ନେଇ ଆଲୋଚନା କରିଛନ୍ତି। ତେବେ ରିପୋର୍ଟ ଆସିଛି, ଯାହା ନିର୍ବାଚନ ଫଳାଫଳରେ ଅନେକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଉ ଏହି ବିଷୟରେ ଆଲୋଚନା କରିଛନ୍ତି ମମତା ଦିଦି ଆଉ ରାହୁଲ ଗାନ୍ଧୀ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ କଡ଼ା ଟକ୍କର ଦେଇ ଇଣ୍ଡିଆ ମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଛି, ଯାହା ପୂର୍ବରୁ ଅନେକ ଏକ୍ଜିଟ୍ ପୋଲ୍ ଆକଳନ କରିପାରିନଥିଲେ। ତେବେ ରାହୁଲ ଗାନ୍ଧୀ ଏହି ଦୁଇ ନେତାଙ୍କ ସହ କଥା ହୋଇ ଆଗକୁ କିପରି ଏକଜୁଟ ହୋଇ ପଦକ୍ଷେପ ନିଆଯିବ ଏବଂ ଅନ୍ୟ ଅଞ୍ଚଳଗୁଡ଼ିକୁ କିପରି ସାଥିରେ ରଖାଯିବ, ସେ ନେଇ ପ୍ରାଥମିକ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ତାମିଲନାଡୁରେ ଷ୍ଟାଲିନଙ୍କ ଦଳର ଭଲ ପ୍ରଦର୍ଶନ କଂଗ୍ରେସ ତଥା ପୁରା ମେଣ୍ଟ ପାଇଁ ଶକ୍ତି ବୃଦ୍ଧି କରିଛି। ଯଦିବା ଦଳ ହାରିଯାଇଛି, କିନ୍ତୁ ପ୍ରଦର୍ଶନ ଭଲ ରହିଛି ବୋଲି ପ୍ରଶଂସା କରିଛନ୍ତି ରାହୁଲ ଗାନ୍ଧୀ, ଯାହାପରେ ମମତା ବାନାର୍ଜୀଙ୍କର ଚିନ୍ତା ଭିତରେ ମନୋବଳ ଟିକେ ବଢ଼ିଛି ବୋଲି କୁହାଯାଉଛି। ଆଉ ଏହି ଆଲୋଚନା ଦର୍ଶାଉଛି ଯେ ବିରୋଧୀ ଦଳଗୁଡ଼ିକ କେନ୍ଦ୍ରରେ ଏକ ବିକଳ୍ପ ସରକାର ଗଠନ ପାଇଁ ପୁରା ପ୍ରସ୍ତୁତ ହୋଇଗଲେଣି। Bureau report, Odisha Bhaskar.